କହିଲେ 50,000, ହେଲେ ଲେଖି ଚାଲିଗଲେ 5,000। ସହାୟତା ରାଶିକୁ ନେଇ ଏବେ ଦ୍ୱନ୍ଦ୍ୱରେ ଆହତ। ଠକି ଚାଲିଗଲେ ନା ଶୂନ ଲଗାଇବାକୁ ଭୁଲିଗଲେ? ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ଏବେ ମୃତକ ଓ ଆହତ ବ୍ୟକ୍ତିଙ୍କୁ ମିଳୁଛି ସହାୟତା ରାଶି। ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ ମୃତକ ଓ ଆହତ ବ୍ୟକ୍ତିଙ୍କୁ ସହାୟତା ରାଶି ପ୍ରଦାନ କରାଯାଉଥିବା ବେଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଓ ଗୁରୁତରଙ୍କୁ 2 ଲକ୍ଷ ଟଙ୍କା ଓ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ସହାୟତା ମିଳିବ ବୋଲି ଘୋଷଣା କରିଥିଲେ। ଆଉ ଯାହାକୁ ନେଇ ଏବେ ଏହି ସବୁ ସହାୟତା ରାଶି ଲୋକଙ୍କୁ ପ୍ରଦାନ କରାଯାଉଛି। କିନ୍ତୁ ଏହାରି ଭିତରେ ଠକାମିର ଶିକାର ହୋଇଛନ୍ତି ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜଣେ ରୋଗୀ, ଯାହାଙ୍କ ନାଁ ହେଉଛି ରାଜୀବ ପଣ୍ଡିତ, ଯିଏ ସାମାନ୍ୟ ଆହତ ହୋଇଛନ୍ତି। ଆଉ ଯେଉଁ କାରଣରୁ ତାଙ୍କୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବା କଥା। କିନ୍ତୁ ଆପଣ ଭଲସେ ଦେଖନ୍ତୁ, ଗୋଟିଏ ପଟେ ଲେଖାଯାଇଛି 50,000 ଆଉ ଅନ୍ୟ ପଟେ ଲେଖା ହୋଇଛି 5,000। ଆଉ ସେହି ସମାନ ସ୍ଥାନରେ ଚିକିତ୍ସାଧୀନ ହେଉଥିବା ଅନ୍ୟ ଜଣେ ଆହତ ହେଉଛନ୍ତି ଉମାଶଙ୍କର ପଣ୍ଡିତ। ତାଙ୍କୁ ଦିଆଯାଇଥିବା ଚେକ୍ରେ ଲେଖାଯାଇଛି ଗୋଟିଏ ପଟେ 50,000, ଅନ୍ୟଟିରେ ମଧ୍ୟ 50,000। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁଭଳି ଭାବରେ ରାଜୀବ ପଣ୍ଡିତଙ୍କୁ 5,000 ଟଙ୍କା ଦିଆଯାଇଛି? ରାଜୀବ ପଣ୍ଡିତଙ୍କୁ କେତେ ଟଙ୍କା ଦିଆଯାଇଛି, 5,000 ନା 50,000? ଯଦି 50,000 ଟଙ୍କା ଦିଆଯାଇଛି, ତେବେ କ'ଣ ସହାୟତା ରାଶି ପ୍ରଦାନ କରୁଥିବା କର୍ମଚାରୀ ଜଣକ ଶୂନ ଲଗାଇବାକୁ ଭୁଲିଗଲେ କି, ନା ଜାଣିଶୁଣି ଆହତଙ୍କୁ ଠକି ଚାଲିଗଲେ? ତେବେ ଆପଣଙ୍କ ସମ୍ପର୍କୀୟଙ୍କୁ ଯଦି ଏପରି କିଛି ଚେକ୍ ମିଳିଛି କିମ୍ବା ସହାୟତା ରାଶି ପ୍ରଦାନ କରାଯାଇଛି, ତେବେ ଭଲ ଭାବରେ ଏହାକୁ ପରଖି ନିଅନ୍ତୁ, କାରଣ ହୁଏତ ଆପଣଙ୍କର ଚେକ୍ରେ ଏପରି କିଛି ତ୍ରୁଟି ରହିଯାଇଥାଇପାରେ, ଆଉ ଯାହାକୁ ନେଇ ଆପଣଙ୍କୁ ଆଗକୁ ସହାୟତା ରାଶି ମିଳିନପାରେ। କାରଣ ଏହି ବିପଦ ସମୟରେ ପ୍ରତ୍ୟେକଟି ଟଙ୍କାର ମୂଲ୍ୟ ଅନେକ ରହିଛି। ଏହି ଟଙ୍କା କାହାର ଜୀବନ ବଞ୍ଚାଉଛି ତ ଆଉ କାହାର ପରିବାରକୁ ମୁଠେ ଖାଇବାକୁ ଯୋଗାଉଛି। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।